ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ହାଇବ୍ରିଡ଼୍ ଧାନ ବିଷୟରେ କହିବା ପାଇଁ। ଏବେ ତ ବହୁତ ଜାଗାରେ ଚାଷୀ ଭାଇମାନେ ଆଗକୁ ବଢ଼ିଲେଣି ଯେ ସେମାନେ ହାଇବ୍ରିଡ଼୍ ଧାନ କରିବା ପାଇଁ। ମୁଁ ପ୍ରଥମ କଥା କହିବାକୁ ଚାହେଁ ଯେ ଆମର ସବୁବେଳେ ଚାଷୀ ଭାଇମାନଙ୍କର ଗୋଟେ ହିଁ ମାଇଣ୍ଡ ସେଟଅପ୍ ଥାଏ ଯେ ଆମେ ଯେମିତି ଗଭର୍ଣ୍ଣମେଣ୍ଟ ବିହନ କରୁଛୁ ବା ଆପଣ ପୂଜା, ମସୁରୀ, 1045 ବା 1071, ଯେକୌଣସି ଭେରାଇଟି ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ବିହନ କରୁଛୁ, ଆଉ ହାଇବ୍ରିଡ଼୍ ଧାନ କରିଲେ ଆମେ ସେଥିରେ ଅଧିକ ମେଡ଼ିସିନ ଦେବାକୁ ପଡ଼ିବ, ତା ପାଇଁ ଅଧିକ କିଛି କମାଣ କରିବାକୁ ପଡ଼ିବ, ତା ପାଇଁ ଅଧିକ ମେଡ଼ିସିନ ଲାଗିବ, ଅଧିକ ସାର ଲାଗିବ। ସେସବୁ କିଛି ନାହିଁ। ଆପଣ ଯେମିତି ଏଇ ସାର, ଏଇ ବିହନକୁ ଯେମିତି ଆପଣ ଟ୍ରିଟମେଣ୍ଟ କରୁଥିଲେ ବା ଗଭର୍ଣ୍ଣମେଣ୍ଟ ବିହନ ବା ହାଇ ରିସର୍ଚ୍ଚ ଭେରାଇଟି ଧାନ କରିଲେ ଯେମିତି ଆପଣ ଟ୍ରିଟମେଣ୍ଟ କରୁଥିଲେ, ଆପଣ ହାଇବ୍ରିଡ଼କୁ ସେମିତି ଟ୍ରିଟମେଣ୍ଟ କରନ୍ତୁ, କିନ୍ତୁ ଆପଣ ଟାଇମ୍ ଟୁ ଟାଇମ୍ ଟ୍ରିଟମେଣ୍ଟ କରନ୍ତୁ। ସେଇ ଖର୍ଚ୍ଚ ବା ତାଠାରୁ କମ୍ ଖର୍ଚ୍ଚରେ ମଧ୍ୟ ଆପଣଙ୍କର ହେଇପାରିବ ହାଇବ୍ରିଡ଼୍ ଧାନ। କାରଣ ହାଇବ୍ରିଡ଼୍ ଧାନରେ ଆପଣଙ୍କୁ ରୋଗ ପୋକ କମ୍ ଲାଗିଥାଏ, ଆଦାୟ ଅଧିକ ହୋଇଥାଏ, ପିଲ ସଂଖ୍ୟା ଅଧିକ ହେଇଥାଏ, ମୂଲିଆ ବି କମ୍ ଲାଗିଥାଏ। କାରଣ ଏଥିରେ ପ୍ରଥମ କଥା ହେଲା ରୋଇବା। ରୋଇବା ସମୟରେ ଆପଣ କ'ଣ ହେଉଛି ନା, ଗୋଟେ ଗଛକୁ ଦ୍ୱିତୀୟ ଗଛ ରୋଇବାଟା 1.5 ଫୁଟ ଦୂରତାରେ ଲାଗେ, ଯାହାଦ୍ୱାରା କି ବହୁତ ଶୀଘ୍ର କାମ ହୁଏ, ଲେବର ଖର୍ଚ୍ଚ କମ୍ ହୁଏ। ସେକେଣ୍ଡ କଥା ଆସିଲା ଆପଣଙ୍କର ଏଥିରେ ମହିଷା ରୋଗ, ଧସା ରୋଗ, ସଢ଼ା ରୋଗ ଏସବୁ ଲାଗିନଥାଏ, ଯାହା ଆପଣଙ୍କୁ ଏଥିରେ କମ୍ ଖର୍ଚ୍ଚ ହୋଇଥାଏ। ଆଉ ତୃତୀୟ କଥା ହେଲା, ଏଥିରେ ଅଲଗା ଭେରାଇଟି ଅପେକ୍ଷା ଯେମିତି ଆପଣ ଏକରକୁ ରିସର୍ଚ୍ଚ ଭେରାଇଟି 15 କେଜି ଲାଗିଲେ ଏଥିରୁ 6 କେଜି ଲାଗେ, ବିହନ କମ୍ ଲାଗିଥାଏ, ଆଉ ଆପଣ ପାଇଁ ଆପଣଙ୍କର ମୂଲ୍ୟ ବି କମ୍ ଲାଗିବ। କିନ୍ତୁ ଅଲଗା ଯେତେବେଳେ ଭେରାଇଟି ଅପେକ୍ଷା ଏଥିରେ ଆପଣ ଆଦାୟ ଅଧିକ ଅଛି। ରିସର୍ଚ୍ଚ ଭେରାଇଟିରେ ଆପଣଙ୍କର 25ରୁ 30 କୁଇଣ୍ଟାଲ, 32 କୁଇଣ୍ଟାଲ ଆସିଲେ ଆପଣଙ୍କର ସଫିସିଏଣ୍ଟ ଆସୁଛି, କିନ୍ତୁ ଏଥିରେ ମିନିମମ୍ 30ରୁ 35 କୁଇଣ୍ଟାଲ ଏବଭ ଆସିବ। ଏହା ଥିଲା ତା'ର କିଛି ଗୁଣ। ଆଉ ମୁଖ୍ୟ କଥା ହେଲା, ହାଇବ୍ରିଡ଼ ଧାନ ଏତେ ପଡ଼ିବାର ସମ୍ଭାବନା ନଥାଏ, ସେଥିପାଇଁ ଆପଣ ଏଥିରେ ଲସ୍ ହେବାର ସମ୍ଭାବନା ବହୁତ କମ୍ ଥାଏ। ତାହାକୁ ନେଇ ମୁଁ ଆଜି ଆପଣଙ୍କୁ 5ଟା ଭେରାଇଟି କହିବି, ଯାହା ମୁଁ ଦେଖିଛି ଆଉ ମାର୍କେଟରେ ବି ବହୁତ ଭଲ ରେସ୍ପନ୍ସ ଅଛି। ତ ଚାଲନ୍ତୁ, ଡେରି ନକରି ମୁଁ ଆପଣଙ୍କୁ କେତେଟା ଭେରାଇଟି କହୁଛି। ପ୍ରଥମ ଭେରାଇଟି ଆସିଲା ଆପଣଙ୍କର ନିଜୁବୁଡ଼ି କମ୍ପାନୀର ଏକ୍ସପୋର। ଏ ଆପଣଙ୍କର ବିଗତ ଥର ପୁରୀ ଏରିଆରେ ବହୁତ ଭଲ ହେଇଥିଲା, ଆଉ ମୁଁ ବି ଖରା ସିଜନରେ ଯାହା ଦେଇଥିଲି ତା ବି ବହୁତ ଭଲ ରିଜଲ୍ଟ ଆସିଥିଲା। ଆପଣ ବିଶ୍ୱାସ ବି କରିବେନି, ଗୋଟେ ଗଛରେ 60ରୁ 70 ପିଲ ଆସିଥିଲା। ଗୋଟେ ଗଛରେ ଗୋଟେ ଗୋଟେ ରୁଆ ହେଇଥିଲା, ଆଉ ଗଛକୁ ଗଛର ଦୂରତା ଥିଲା ଆପଣଙ୍କର ମିନିମମ୍ 1.5 ଫୁଟ। ସେଥିରେ କେତେ ପିଲ ହେଇଥିଲା? 60ରୁ 70 ପିଲ ହେଇଥିଲା। ଗୋଟେ ସିସାରେ 350ରୁ ଏବଭ ଧାନ ଦେଇଥିଲା, ଯାହା ଗୋଟେ ଚାଷୀ ଭାଇମାନେ ଯେତେବେଳେ ଆଦାୟ କଲେ, ସେଥିରୁ ଆମେ ବୁଝିଥିଲୁ ଯେ ମିନିମମ୍ 35 କୁଇଣ୍ଟାଲରୁ ଏବଭ ଆସିଛି ତାଙ୍କର ଆଦାୟ। ଏଥିରେ କ'ଣ ହେଉଛି ନା, ଆପଣ ବ୍ଲାଷ୍ଟ ରୋଗ, BLB ଯେଉଁ ବ୍ଲାଷ୍ଟ ବା ଯେଉଁ ଚିତ୍ରା ବସା ଧସା ରୋଗ ଅଛି, ସେଥିରେ ବିଲକୁଲ କିଛି ରୋଗ ଲାଗିନାହିଁ। ଏଥିରେ ସାର ବି ବହୁତ କମ୍ ପରିମାଣ ପଡ଼ୁଛି ଆଉ ଗଛ ପଡ଼ୁନାହିଁ, ଯାହା ଆଦାୟରେ ପ୍ରଚୁର ପରିମାଣର ଆଦାୟ ଆସୁଛି, କିନ୍ତୁ ଖର୍ଚ୍ଚ କମ୍ ହେଉଛି। ତ ଇଏ ଥିଲା ପ୍ରଥମ ଭେରାଇଟି, ଯାହା ନିଜୁବୁଡ଼ି କମ୍ପାନୀର ଏକ୍ସପୋର ଭେରାଇଟି ଆସୁଛି, ତାହାକୁ ଆପଣ କରିପାରନ୍ତି। ଏହାର ଡ୍ୟୁରେସନ୍ ହେଉଛି 120ରୁ 125 ଦିନ, ମଧ୍ୟମ ଜାଗାରେ କରିପାରିବେ। ଇଏ ଆପଣ ଯେତେବେଳେ ଏଥିରେ ବେଶୀ ପାଣି ବି ଲାଗେ ନାହିଁ। ଆପଣ ଯେତେବେଳେ ଚାହିଁଲେ ଯଦି ପାଣି ଶୁଖେଇ ପାରିଲେ, ଯେତେବେଳେ ଚାହୁଁଛନ୍ତି ପାଣି ଦେଇପାରିବେ, ଏ ଜାଗାରେ ମଧ୍ୟ କରିପାରିବେ। ସେକେଣ୍ଡ ଭେରାଇଟି ଆସିଲା ଆମର କାବେରୀର 468। ଏଇ ବର୍ଷ ତ ବହୁତ ମୋତେ ଅର୍ଡ଼ର ଆସିଥିଲା ଅନଲାଇନ୍ରୁ। ବହୁତ ଚାଷୀ ଭାଇମାନେ ମଧ୍ୟ ମୋ ସହିତ କଣ୍ଟାକ୍ଟ କରିଛନ୍ତି, ସେମାନେ ମଧ୍ୟ ମୋ ପାଖରୁ ଧାନ ବି ନେଇଛନ୍ତି। ଏବେ 2 ଦିନ ତଳେ ଆସିଥିଲେ ଆମ ନୟାଗଡ଼ରୁ ବହୁତ ଚାଷୀ ଭାଇମାନେ, ବାଲେଶ୍ୱରରୁ ବହୁତ ଚାଷୀ ଭାଇମାନେ ଫୋନ୍ କରିଛନ୍ତି, ନେଇଛନ୍ତି, ଆଉ କୋରାପୁଟରୁ ବି ନେଇଛନ୍ତି। ଆଉ ମୁଁ ତ ମୋର ଲୋକାଲ୍ ଏରିଆରେ ବି ବିକିଛି। ବାଲୁଗାଁରେ ବିଗତ ଥର ଦେଇଥିଲୁ। ଆପଣଙ୍କର ବାଲେଶ୍ୱର ଯାଇଛନ୍ତି, ମୟୂରଭଞ୍ଜ ଯାଇଛି, ଆଉ ବହୁତ ଜାଗା ସମ୍ବଲପୁରରୁ ବି ଲୋକ ମାଗିଛନ୍ତି। ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆମ ଉପରେ ଏତିକି ବିଶ୍ୱାସ କରି ସେ ଆମେ କହିବା ଅନୁଯାୟୀ ସେମାନେ ଧାନ କରୁଛନ୍ତି। ତ ସେମାନେ ସେ ଭାଇମାନଙ୍କ ପାଇଁ ମୁଁ ବହୁତ ଖୁସି ଲାଗୁଛି, ସେମାନେ ଆମ ଉପରେ ବିଶ୍ୱାସ କରିକି କରିଛନ୍ତି, କାରଣ ସେଇ ଧାନ ସେହିପରି ଆଦାୟ ଆସିଛି। ତାର ଡ୍ୟୁରେସନ୍ ହେଉଛି କାବେରୀ 468ର 120ରୁ 125 ଦିନ। ଗଛର ଉଚ୍ଚତା ଆସୁଛି ଆପଣଙ୍କର 130ରୁ 135 ସେଣ୍ଟିମିଟର। ତା ସହିତ ଆପଣଙ୍କର ପିଲ ଆସୁଛି ମିନିମମ୍ ଆପଣ 30ରୁ 40 45 ପିଲ ଆସୁଛି ଗୋଟେ ଗଛରେ। ଗୋଟେ ସିଂସାରେ ତାର ଆସୁଛି ମିନିମମ୍ 350ରୁ ଏବଂ ଆପଣଙ୍କର ଧାନ ଆସୁଛି। ତା ସହିତ ଆପଣଙ୍କର ମାନେ ସବୁ ଜାଗାରେ ଦେଖିବେ, ଯେତେବେଳେ ଗୋଟେ କ୍ଷେତ କରୁଛନ୍ତି, ଦେଖିବେ ସବୁ ଜାଗାରେ ସମାନ ଥିବ, ଆଉ ସେଇଟାରେ ଆପଣଙ୍କର କିଛି ରୋଗ ଲାଗିନଥିବ। ସେଥିରେ ଚାଷୀ ଭାଇକୁ ମଧ୍ୟ ବହୁତ ଖୁସି ଲାଗିବ ଜମି ଦେଖିଲା ବେଳେ। ସେଇ ଟାଇପ୍ର ଆଦାୟ ଦିଏ ଆଉ ଚାଷୀର ଭରସା ଜିତି ସାରିଲାଣି ଆପଣଙ୍କର 468। ଏହା ହେଲା ଦୁଇଟା ଭେରାଇଟି। ଆମର ବାୟର କମ୍ପାନୀ ଏରାଇସ୍ 6444, ଯାହାର ଡ୍ୟୁରେସନ୍ 130ରୁ 135 ଦିନ ଆସୁଛି।
ଆପଣ ଆଦାୟ 30 କୁଇଣ୍ଟାଲ ଏବଭ ଆସୁଛି। ଗଛ ମିଡ଼ିୟମ୍ ହାଇଟ୍ ରହୁଛି ଆଉ ଗଛ ପଡ଼ୁନାହିଁ। ଯାହା ଚାଷୀ ଭାଇମାନେ ବାୟର କମ୍ପାନୀ ତ ଆପଣ ଜାଣିଥିବେ, ତାର ମେଡ଼ିସିନ ଯେମିତି ଧାନ ବି ସେମିତି, ଆଉ ବହୁତ ଏକ୍ସଲେଣ୍ଟ ତାର ଆଦାୟ ଆସୁଛି। ବହୁତ ଚାଷୀମାନେ ଆଗରୁ ଧାନ ହିଁ କରୁଥିଲେ। ବର୍ତ୍ତମାନ ବହୁତ ଚାଷୀ ଭାଇମାନେ ଯେଉଁଟାକି କମ୍ ପାଣିଠୁ ଟିକେ ଏଥିରେ ଟିକେ ପାଣି ଅଧିକ ଲାଗିପାରେ, କାରଣ ଇଏ 130ରୁ 135 ଦିନ ଭେରାଇଟି। ତ ଆପଣ ଏହାକୁ ମଧ୍ୟ କରିପାରନ୍ତି। ଏଥିରେ ବି ଆଦାୟ ବି ବହୁତ ଭଲ ଆସୁଛି ଆଉ ରୋଗର ସହନଶୀଳତା ବି ବହୁତ ଭଲ ରହୁଛି। ଇଏ ଥିଲା ତୃତୀୟ ଭେରାଇଟି। ଆଉ ଦୁଇଟା ଭେରାଇଟି କହୁଛି ଆପଣଙ୍କୁ। ଚତୁର୍ଥ ଭେରାଇଟି ଆସିଲା ଆପଣଙ୍କର ପାଇନର କମ୍ପାନୀର 27P31, ଯାହାର ଡ୍ୟୁରେସନ୍ 125ରୁ 130 ଦିନ। ଆଦାୟ ବି ବହୁତ ଭଲ ରହୁଛି। ଏହା ଆମେ ବି ବିକିଛୁ, ଆମର ଗଜପତି ଜିଲ୍ଲାରେ ବହୁତ ଡିମାଣ୍ଡ ଅଛି ଥିଲା ତା'ର। ଆଉ ଏହା ଆପଣଙ୍କ ଦେଖିବା ପାଇଁ ବି ବହୁତ ବେଶୀ ଉଚ୍ଚା ହୁଏ ନାହିଁ, 125, 120ରୁ 125 ସେଣ୍ଟିମିଟର ଉଚ୍ଚା ହୁଏ। ଆଉ 30ରୁ 35 କୁଇଣ୍ଟାଲ ଭିତରେ ଆସେ। ଆଉ ରୋଗ ବି ଏତେ ଲାଗେ ନାହିଁ, ଯାହାଦ୍ୱାରା କି ଆପଣମାନେ ଏଥିରୁ ବି ଭଲ ଆଦାୟ କରିପାରିବେ। ତ ଲାଷ୍ଟ ଭେରାଇଟି ମୁଁ ଆପଣଙ୍କୁ କହୁଛି ଆପଣଙ୍କର, ଇଏ ବି ଗୋଟେ ବହୁତ ଭଲ ଭେରାଇଟି। ଆପଣ ତ ଏଇ ଚାରିଟା ଭେରାଇଟି ତ ଶୁଣିଲେ, ଆଉ ଗୋଟେ ଲାଷ୍ଟ ଭେରାଇଟି। ଆଉ ଲାଷ୍ଟ ଭେରାଇଟି ଆସିଲା ଆମର VNR କମ୍ପାନୀର 5245, ଯାହାର ଡ୍ୟୁରେସନ୍ ହେଉଛି 120ରୁ 125, ମଧ୍ୟମ ଉଚ୍ଚା ରହିବ। ଆଦାୟ ବି ବହୁତ ଭଲ ରହୁଛି। ରୋଗ ଆଉ ସଢ଼ା ରୋଗ ପାଇଁ ଏସବୁ ଆର ସହନଶୀଳତା ରହୁଛି, ଯାହାକି ବହୁତ ଚାଷୀ ଭାଇମାନେ ଏଇ ଭେରାଇଟିକୁ କରିଛନ୍ତି ଆଗରୁ। ଆମେ ବି ବିକିଥିଲୁ, ବହୁତ ତା'ର ରେସ୍ପନ୍ସ ଭଲ ଆସିଲା। ସେଥିପାଇଁ ଆଜି ମୁଁ ଭିଡ଼ିଓ କରିଛି। ଆଉ ଏ ଭିଡ଼ିଓ ସବୁ ଏଇ ଯାହା ବି ଆମେ ଭିଡ଼ିଓ କରୁଛୁ, ଆମେ ପ୍ରଥମେ 1ରୁ 2 ବର୍ଷ ଦେଖୁଛୁ ଧାନକୁ, କେଉଁ ଟାଇପ୍ର ଆଦାୟ ଆସୁଛି, କେତେ ପରିମାଣର ଆଦାୟ ଦେବ, କେତେ ଇନଭେଷ୍ଟମେଣ୍ଟ ହେବ, ଚାଷୀକୁ ଲାଭ ଦେଇପାରିବ ନା ନାହିଁ, ତାପରେ ଆମେ ଭିଡ଼ିଓ କରୁଛୁ। ଆମେ ଧାନ କହିବା ଅପେକ୍ଷା ଆମେ ଆଗ ରିସର୍ଚ୍ଚ କରି ଦେଖୁଛୁ ଯେ କେଉଁ ଭେରାଇଟି କେଉଁ ଜାଗାରେ ଭଲ ହେଉଛି ନ ହେଉଛି, ତାକୁ କେଉଁ ଟାଇପ୍ର ପାଣିପାଗ ଦରକାର, ତାହାକୁ ନେଇକି ଭିଡ଼ିଓ କରାଯାଉଛି। ଯଦି ଆପଣମାନେ ଚାହୁଁଛନ୍ତି ତ ଏଇ ପାଞ୍ଚଟା ଭେରାଇଟିରୁ କରିପାରିବେ। ମୁଁ ଆପଣଙ୍କ ଡ୍ୟୁରେସନ୍ କହିଛି, ଆଦାୟ କହିଛି, ରୋଗ ପୋକ କେମିତି କ'ଣ ଲାଗୁଛି ନ ଲାଗୁଛି ତାହା ମଧ୍ୟରେ ବି କହିଛି। ଯଦି ଆପଣଙ୍କୁ ଏ ଭିଡ଼ିଓର ଇନଫର୍ମେସନ୍ ସଠିକ୍ ଲାଗିଲା ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।